ନୂଆପଡ଼ାରେ ଅନେକ ଏଭଳି ବୁଥ୍ ରହିଛି ଯାହା ଅତ୍ୟନ୍ତ ସମ୍ବେଦନଶୀଳ ମାଓ ଇଲାକା ଏବଂ ସେଠି କେମିତି ଭୋଟିଂ ଚାଲିଛି ସେ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ଦିନେ ଯେଉଁଠି ବନ୍ଧୁକ ଗର୍ଜୁଥିଲା, ଏବେ ସେଠି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରାଯାଉଛି, ମତଦାନ ସଂଗ୍ରହ କରାଯାଉଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ନୂଆପଡ଼ା ବ୍ଲକର ଭରୁଆମୁଣ୍ଡା ପଞ୍ଚାୟତ ଲୋଡ୍ରା ପ୍ରାଥମିକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଏଠି କଡ଼ା ସୁରକ୍ଷା ବଳୟ ଭିତରେ ଏଠି ନିର୍ବାଚନ କରାଯାଉଛି। ଏବଂ ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଏକଦା ଏକ ମାଓ ପ୍ରବଣ ଅଞ୍ଚଳରେ ନାମିତ ଥିଲା ବା ଏଠାରେ ରାତି ପାହିଲେ ବନ୍ଧୁକର ଗୁଳି ଗର୍ଜୁଥିଲା। ସେଭଳି ସ୍ଥାନରେ ଆଜି କନକ ନ୍ୟୁଜ୍ ପହଞ୍ଚିଛି। ଆପଣଙ୍କୁ ଦେଖାଉଛୁ ଯେ ସଶସ୍ତ୍ର ଯେଉଁ ବାହିନୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଚେକିଂ କରୁଛନ୍ତି ପ୍ରତିଟି ଜିନିଷକୁ ଏବଂ ସେନ୍ସିଟିଭ୍ ଜୋନ୍, ସମ୍ବେଦନଶୀଳ ବୁଥ୍ ହିସାବରେ ଅତି ସମ୍ବେଦନଶୀଳ ବୁଥରେ ମଧ୍ୟ ଏହା ଯାଉଛି। ତେଣୁ ଏଠାରେ ଭୋଟିଂ ସକାଳ 7ଟାରେ ଯଦିଓ ଆରମ୍ଭ ହୋଇଛି, କିନ୍ତୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏଠାରେ ଭୋଟ ସଂଗ୍ରହ ପ୍ରକ୍ରିୟା ଚାଲିବ ଏବଂ 4ଟା ପରେ ଯେତେବେଳେ ଭୋଟ ସରିଯିବ, ପୁଲିଂ ପାର୍ଟି ଯେଉଁମାନେ ରହିଛନ୍ତି, ଯେଉଁମାନେ ନିର୍ବାଚନ ଅଧିକାରୀମାନେ ରହିଛନ୍ତି, ସେମାନେ ଏଇଠାରୁ ବାହାରି ସିଧାସଳଖ ଭାବରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ସେଠାକୁ ଯେଉଁ ଇଭିଏମ୍ ରହିଛି ତାକୁ ନେଇକି ଯିବେ। ଆପଣ ଦେଖୁଛନ୍ତି, ଇଏ ତ ରହିଛି ସମ୍ମୁଖ ଗେଟ୍ର ଦୃଶ୍ୟ ଆମେ ଦେଖାଉଛୁ। ଆମେ କିନ୍ତୁ ଯେତେବେଳେ ଦେଖୁଥିଲୁ ସ୍କୁଲର ଚତୁଃପାର୍ଶ୍ୱରେ ଯେଉଁଠି ନିର୍ବାଚନ କରାଯାଉଛି, ଏ ମତଦାନ କେନ୍ଦ୍ରର ଚତୁଃପାର୍ଶ୍ୱରେ ଏମିତି ସଶସ୍ତ୍ର ଯେଉଁ ସୀମା ଯେଉଁ ବାହିନୀମାନେ ରହିଛନ୍ତି, ସଶସ୍ତ୍ର ବାହିନୀ, ସେମାନେ ଜଗିଛନ୍ତି ଏଠି। ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ହେବ ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ ରାସ୍ତାରେ ଆସିବା ସମୟରେ ଗୋଟେ ଦୃଶ୍ୟ ଦେଖିଥିଲୁ ଯେ କିଭଳି ଭାବରେ ଯେଉଁ ପେଟ୍ରୋଲିଂ ଟିମ୍ ରହିଛି, ପ୍ରତି କ୍ଷଣ କ୍ଷଣକେ ପେଟ୍ରୋଲିଂ ଟିମ୍ ମଧ୍ୟ ଆସି ପହଞ୍ଚୁଛି। ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରିବା ପାଇଁ ଯେମିତି କୌଣସି ବିଶୃଙ୍ଖଳା ନ ହେବ ସେଥିପାଇଁ ସବୁ ପ୍ରକାର ଧ୍ୟାନ ଦିଆଯାଇଛି। ଆପଣ ଜାଣିଥିବେ 358ଟି ବୁଥରେ ନିର୍ବାଚନ କରାଯାଉଛି। ଏ ବୁଥ୍ ନମ୍ବର ରହିଛି 172 ଏବଂ ଏ ଯେଉଁ 172 ନମ୍ବର ବୁଥ୍ ରହିଛି, ଏଠାରେ 610ଟି ଭୋଟ ହେବ ବା 610ଟି ମତଦାନ ସଂଗ୍ରହ କରାଯିବ ବା ଭୋଟିଂ ସଂଖ୍ୟା ରହିଛି 610। ଏବଂ ତା ଭିତରେ ଯଦି ଆମେ ଦେଖିବା, ଯେଉଁ 358ଟି ଟୋଟାଲ ବୁଥ୍ ରହିଛି ନୂଆପଡ଼ା ଉପନିର୍ବାଚନ ପାଇଁ ନିର୍ବାଚନ ମଣ୍ଡଳୀରେ, ଯେଉଁଥିରେ କି ସେନ୍ସିଟିଭ୍ ଜୋନ୍ ରହିଛି 47ଟି ଏବଂ ତା ଭିତରେ ରହିଛି 8ଟି ରହିଛି ହାଇପର ସେନ୍ସିଟିଭ୍ ଜୋନ୍, ଯେଉଁଠିକୁ ଆପଣ ଦେଖିଥିବେ ଯେ ଯେଉଁ ଭାବରେ ଗତକାଲି ସେମାନଙ୍କୁ ହେଲିକପ୍ଟର ମାଧ୍ୟମରେ ଅଣାଯାଇଥିଲା ଏବଂ ସେଠି କଡ଼ା ସୁରକ୍ଷା ବଳ ଭିତରେ ରହିଛି। ସମ୍ପୂର୍ଣ୍ଣ ଯଦି ଆମେ ଦେଖିବା, ଏଇ ଯେଉଁ ଅଞ୍ଚଳ ରହିଛି ନୂଆପଡ଼ାର, ବିଶେଷ ଭାବରେ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ଯେଉଁଠି କିଛି ବି ଆଶଙ୍କା କରାଯାଇଛି ଯେ କୌଣସି ବିଶୃଙ୍ଖଳା ଉପୁଜିବାର ଗୋଟେ ସମ୍ଭାବନା ରହିଛି, ସେ ସବୁ ସ୍ଥାନରେ ଏଭଳି କଡ଼ା ସୁରକ୍ଷା ବଳୟ ଭିତରେ ନିର୍ବାଚନ ସମାପ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ନିର୍ବାଚନ ସୁରୁଖୁରୁରେ ମଧ୍ୟ ଏସବୁ ସ୍ଥାନରେ ଚାଲିଛି। ନୂଆପଡ଼ାରୁ ଭିନ୍ନ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।